ଖଟକୁ। ବାଡ଼ିକା ଭାବୁଛୁ କଣ ମୁଁ ବେପାର କରି ହେଇଛି ନା ହେଇଛି।
ନା ତତେ କିଏ ଖାଉଛି?
ମୋ ବାଡ଼ିକା ସେ ଅଧା ବୈଶା ଗଜା ସରା ପିତା ସଖିଆ।
ଆଲୋ, ତୁ କିଏ ତୋର ଟିକେ ଦେଖେଇଲୁ।
ଏ ବାଡ଼ିକା, ତୁ ତ ମୋର ଦେଖିନୁ କଣ?
ଆଲୋ, ତୋ ମୁହଁଟା ଦେଖା।
ତୋ ବାଡ଼ିକା କୋଉ ପଟେ ବଇଛୁ କିରେ?
ଦେଖା ଦେଖା।
କୋଉ ପଟେ ବଇଛୁ?
ଏଇ ତ ପଛ ପଟେ।
ଏ ବାଡ଼ିକା।
ଆଲୋ, ମୋ ଥରି ଆଇଲ, ଏ ଜୁହାର ହଉଥିଲ।
ବୁଢାଟେ ଧାର ତତେ ରାଧା ଚଢକୁ ପଡୁ ତୋ ଅଧା ବୟସରେ।
ଆଇଲୋ, ତତେ ତ କାଲି ମୁଁ ସପନରେ ଦେଖିଥିଲି।
ଏ ବା, କଣ ସପନ ଦେଖିଲୁ କହିଲୁ?
କହିବି? ତୁ ନଦୀକି ଗାଧେଇବାକୁ ଯାଇଥିଲୁ, ତତେ କୁମ୍ଭୀର ଭିଡି ନେଇକି ଖାଇଦେଇଛି।
ହରେ ବାଡ଼ିକା, ତୁ ଏଇଟା ସପନ ଦେଖିଲୁ?
ଆଇଲୋ, ମୁଁ ଯଦି ମିଛ କହୁଥିବି ତ ଆଖି ଫୁଟିଯିବ।
ଏ ବାଡ଼ିଖିଆ, ଆରେ ତୁ ମିଛ କଥା କହିବୁ, ମୋ ଆଖି ଫୁଟିଯିବ? ହରେ ବାଡ଼ିଖିଆ, ତୋ ଆଖି ଆଗରେ ମୁଁ ଗୋଟା ଆଣିଛି ଆଜି, ତୁ କହୁଛୁ ନା ମତେ କୁମ୍ଭୀର ଗୋଟା ଆଣି ଖାଇଦେବି ବାଡ଼ିଖିଆ।
ଆଲୋ I, ମୁଁ ତତେ କେତେ ଭଲ ପାଉଛି, ତୁ ମତେ ଆଜ୍ଞା ଗର ଗର ହଉଛୁ ଲୋ।
ଏ ବା ବାରେ।
ଓଲୋ।
ଅନା, ଏ ଗାଁରେ ମୋର ସବୁ ଅନା ଗୁଆ ଚାଳ ବନ୍ଧୁବାନ୍ଧବ ଅଛନ୍ତି।
ହଁ।
ଭଲ ପାଇବା କଥା ଯଦି କୋଉ ବାଳିକାକୁ ବଙ୍କୁଲି ବାଟା ମାରିଦେବେ, ଆର ପଟୁ ଖସି ପଡିବ।
I love you.
ଆରେ ବାଳିକା, ତୁ ଏତେ ଲୋକ ଆଗରେ ମତେ କତ I love you କହୁଛୁ କି?
ଅଲୋ I, ତୁ କମ ସୁନ୍ଦରୀଟା, ମୁଁ ତତେ I love you କହୁଛି।
ମାଲା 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 ମାଲା, ତୁ ଆଉ କଣ କହିଲୁ?
କହିଲେ I love you.
ଏ ବାଳିକା, ତୁ କଣ ଦବୁ?
ଆଲୋ, ପାନ ପାନ।
ବାରେ।
ଓଲୋ।
ମୁଁ କହିଲି ଆଉ କଣ ଦବୁ ବା?
ହଁ?
ସନ୍ଧ୍ୟା ପରେ ଏଇ ଗାଁକୁ ଆସିଲିଣି ଯେ କୋଉ ବାଡ଼ିଖା ପାନ ଖଣ୍ଡ ଦେଇନି କି କୋଉ ବାଡ଼ିଖା ପୁଡ଼ିଆ ଖଣ୍ଡ ଦେଇନି କି କୋଉ ଆଣ୍ଟା ଆଣ୍ଠିରେ ଗୁଡାଖୁ ବି ଟିକେ ଦେଇନାହାନ୍ତି।
ହଁ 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 ହଁ
ତୁ ଏତେ ସାରା ଯଦି ପାନ ଖଣ୍ଡେ ଯାଉଛୁ, ଦେ ଦି ତିନି ଭାରି ରଗଡ଼ି ଦେବି।
I ନେ।
ବାରେ, ଏ ବା।
ଓ।
ତୋ କେଡା ବଡ ଲମ୍ବା ପାନ ହେଇଛି କିରେ?
ଆଇଲୋ।
ଏଟା କୋଉ ଦୋକାନରୁ ଭାଙ୍ଗିକି ଆଣିଛୁ?
ତୋ ପାଇଁ ଅନଲାଇନରେ ମଗେଇକି ଆଣିଥିଲ।
ହେ, ହେଇଥିପାଇଁ ମହ ମହ ବାସନା ହଉଛି। ବାରେ, ସତ୍ୟା ବହୁ ଖାଇନି ପାନ ଯେ ପାଟିଟା କେମିତି ଗୀତେ ଗୀତେ ଲାଗିଲାଣି।
ଆ ନିଏ, ଖାଇଦେ।
ରହ, ଖାଇ।
ହ୍ୟାଲୋ I.
ଓ।
କଣ ଖୋଲୁଛୁ, ଚୋବେଇକି ଖାଇବୁ କି?
ଆଉ ଗୋଟେ ଚୁଚୁମିକି ଖାଇବି କିରେ ବା?
ଆଲୋ, ଏଟା କମ୍ପ୍ୟୁଟର ପାନ ଲୋ।
ଆରେ ବାଡ଼ିଖା, 2023 ଗୋଟେ ଚୁଚୁମା ପାନ ବାହାରିଲାଣି।
ଆଇଲୋ।
ହେଲା।
ତତେ ଯେମିତି ସୁବିଧା ହଉଛି ସେମିତି ଖା।
ତୁ ବାଡ଼ିଖା ସଜରେ ବସୁନୁ, ରହ, ମୁଁ ଖାଉଛି। ଏ ବା, ବାରେ।
ଓଲୋ।
ଆଉ ଖୋଲିବିନି, ମୁଁ ରଖିଦେଉଛି।
ଆଲୋ, ସିଆଡ଼େ କୁଆଡ଼େ ପୁରଉଛୁ କିଲୋ?
ତୁ ବାଡ଼ିଖା ଦେବି ବାଡ଼ିଖା।
ଆଇଲୋ।
ଗଲା।
ତୁ ସତ କଥା କହିଲୁ, ଆଜି ସଜବାଜିକି କୁଆଡ଼େ ବାହାରିଛୁ?
ଏ ବା।
ଓଲୋ।
ଶୁଣିଲି ଆଜି କୁଆଡ଼େ ରାମଚନ୍ଦ୍ର ରଜା ହଉଛନ୍ତି।
ହଁ।
ରଜା ହଉଛନ୍ତି ଯେତେବେଳେ କେତେ ଭୋଜି ଭାତ ଦାନ ଦକ୍ଷିଣା ହଉଥିବ।
ହଁ।
ଭାବିଲି ରାଜବାଜା ଟିକେ ଯିବି, ଭୋଜି ଯୋଡ଼େ ଖାଇବି ଆଉ ଦାନ ଦକ୍ଷିଣା ଧରିକି ଘରକୁ ଆସିବି।
ଆଉ ଅଛି ଯେ ଖାଇବୁ।
ମୁଁ ତୋର କେରେ ଭୋଗ ସରିଗଲା କିରେ ବା?
ଆଇଲୋ।
ହେଲା।
କାଲିଠୁ ରାମଚନ୍ଦ୍ରଙ୍କର ଅଭିଚପ ସବୁ ସରିଗଲାଣି।
ହଁ।
ଭୋଜି ଭାତ ଦାନ ଧର୍ମ କେତେ କଣ ହେଇଥିଲା ଲୋ କେତେ ଲୋକ ଖାଇଲେ, କେତେ ଲୋକ ବୋହିଲେ।
ତୁ ସତ କହୁଛୁ? ଆଉ ତାହେଲେ ଗାଁରେ କୋଉ ବାଡ଼ି ଖାନ୍ତା ଆଣ୍ଠୁ କରି ମତେ ମିଛ ଖବର କହିଲେ? ମୁଁ କାହିଁକି ଘରେ ନ ସକି ଏତେ ବାଟ ରାତି ଅନ୍ଧରେ ନସାର ଭସାରେ ଗାଇଥିଲି?
ଆଇଲୋ।
ଗଲା।
ତୁ ବ୍ୟାକୁଳ ହନା, ତୋ ପାଇଁ ଅଛି ଲୋ।
ଘରେ ବାଡ଼ି ଖିଆ, ମୁଁ ବାକୁର ହେବିନି? ମୁଁ ତ ଯେତେବେଳେ ଆଇଲି ଦେଖିଲି ସବୁ ବାରି ପଟେ ସବୁ ଭୋଜି ଭାତ କେଫି ସାରିଲାଣି, ଆଉ କଣଟେ ଅଛି ଯେ ମୁଁ କଣ ଖାଇବି, କଣଟେ ନେବି?
ଏ ଖଲି ପତ୍ର ପଡୁଛି, ଆମେ ଚାଟିବୁ।
ଏ ବାଡ଼ିଖିଆ, ଭଲ ଲାଗିବ ତୁ କହୁଛୁ ଦେବି ଛାଇ ଛାଇ ସେଥିରେ। ଆରେ ବାଡ଼ିଖିଆ, ତମେ ମାନେ ସବୁ ଭୋଜି ଭାତ ଖାଇବ, ମୁଁ ତମ ଖଲି ପତ୍ର ଚାଟିକି କହିବି କଣ ଲାଗିବ ବାଡ଼ିଖିଆ।
ଆଇଲୋ, ତୋର ସବୁ ଦେଖିଦେଲି ଲୋ I.
ଆରେ
ଆଲୋ, ଚାବି ଚାବି, ତୁ ସ୍କୁଟିରେ ଆସିଛୁ କି?
ଏ ବାଡ଼ିଖିଆ, ତୁ ତ ଦେଖୁଛୁ ଚାବିଟା, ମୁଁ ଶଗଡ଼ ଗାଡ଼ି ଆଇଛି କିରେ ବାଡ଼ିଖିଆ?
ଆଇଲୋ। ତୁ ବଡ ହେଲେ ଭାରି ଦୁଷ୍ଟ ହବୁ ଲୋ।
ବାଡ଼ିଖିଆ, ଯା ଯା, କଣ କହିବି ପିତା ସଖିଆ ଅଧା ପଇସା ଯା ଯା।
ଏ I, ଭୋଜି ଭାତ ତ ସରିଲାଣି।
ହଁ।
ଏବେ ଘରକୁ ଫେରିକି ପଳେଇ ଯା।
ଏ ବା, ଭୋଜି ଭାତ ଦାନ ଦକ୍ଷିଣା ସିନା ମୋ ଭାଗ୍ୟରେ ନାହିଁ।
ହଁ।
ହେଲା, ମୋ ମାସି ତ ଏ ଜଗା ପଳେଇ ଯାଇନି।
ମାସି ତାଙ୍କ ପାଖରେ ତୋର କଣ କାମ?
ମଲା ବାଡ଼ିଖିଆ, ଆମେ ମାଇପି ଲୋକ ଯାହା କଥା ତୁ ଅଣ୍ଡିରା କାହିଁକି ହେ ଫେ?
ଆଇଲୋ। ଦେଖ ଦେଖ, ଅଖିଳ ତୋତେ ପାରା ଖାଇ କହୁଛି।
ଆରେ ଏ ବାଡ଼ିଖିଆ, ଏ ଅଧା ବସିଆ ଭେଣ୍ଡା ବସିଆ ଗଜା ସୟା ପିତା ବାଡ଼ିଖିଆ, ଅଧା ବସିଆ ବାଡ଼ିଖିଆ, ବାଡ଼ିଖିଆ କଣ କିରେ କହୁଛୁ ଏ ବା?
ମଲା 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 ମଲା, ଏ ରାଜବାସ ତ କାହିଁ କାହାକୁ ଗୋଟେ ଦେଖିପାରୁନି। ହଲୋ ମା, କୋ କାମରେ ବେଦ ବ୍ୟସ୍ତ ଥବ। ଯାଇ ଆଗ ଦି ତିନି ପଦ ଡାକେ। ମା ଜାନକୀଲା ମଲା, ଏ ତୁନ୍ଦଟା ତା ପକୋଡ଼ା କାନକୁ ଶୁଭିଲାନି ନା କଣ? ଆଉ ପଦେ ଡାକେ। ଏ ମା ବୈଦେହୀ। ନାଇଁ, ଆଉ ଧାଇଁ ପାରିବିନି। ଧାଇଁ ଧାଇଁ ମୋ ଅଣ୍ଟା ପିଠି ଗୁଡ଼ା କିଟି କିଟି ଡାକ ଦେଲାଣି। ଆଉ କଣ ମୋ ମା ଉପର ମହଲା ଆଡ଼େ ହେଇଗଲା ନା କଣ? ଯାଇ ସେଇଆଡ଼େ ଟିକେ ବୁଲି ପଳେଇ ଆସେ। ମା ସୀତା ହେଲା। ହ୍ୟାଲୋ ମା, ତୁ ଏଇଠି ବଇଛୁ? ଏ ରାଜ୍ୟ ସାରା କେତେ କୁଆଡ଼େ ଖୋଜି ସାରିଲିଣି। ମା ଲୋ, ଏ ତର ମହଲାକୁ ଉପର ମହଲା, ଉପର ମହଲାରୁ ତର ମହଲା ହେଇକା ମଣ୍ଟା ପିଠି ଗୁଡ଼ା କିଟି କିଟି ଡାକ ଦେଲା। ତୁ ଏଇଟା କାଠ କୁଣ୍ଡର ଭଳିଆ ଏଇଠି ବଇଛୁ।
ମନ୍ଥରା, ତୋର ଏଠାରେ କି କାର୍ଯ୍ୟ ଅଛି?
ଓ।
ଶୀଘ୍ର ଶୀଘ୍ର ପ୍ରକାଶ କରି ଏଇଠାରୁ ଚାଲିଯାଅ।
ମାଲା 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 ମାଲା, ତୁ କାହିଁକି ମୋ ପ୍ରତି ଫିଣି ଫିଣି ହଉଛୁ କିଲୋ ମା? ଟିକେ କଣିଆ କଥା କହଲୋ ମୋ ମା, ଟିକେ କଣିଆ କଥା କହ।
କଣ କହିବାର କଥା କୁହ ମନ୍ଥରାଇ।
ମା, ଏତେ ସରଧାରେ ଯଦି ତ କହୁଛୁ, ତାହେଲେ ମୁଁ ଯାହା କହୁଛି ମନ ଦେଇକି ଶୁଣ।
I. ହଁ।
ଏ ମା, ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା କେମିତି କରିଛୁ?
I.
ଯେତେବେଳେ ତତେ ନେଲା ଲଙ୍କା ସାଇ, ଆଲୋ ଦେଖିଛୁ କି ରୂପ? ଦଶ ମୁଣ୍ଡ ପୁଣି କୋଟିଏ ତା ହାତ, କେତେ କର ବତା। ଆଲୋ ଏ ମା, ଆଉ ଚିତ୍ର କରିଦେବେ ଦେଖାଇ ଦିଅନ୍ତୁ। ଏ ବାରିଖା ଠାକୁରାଣୀ ଦିଅନ୍ତୁ ଚବାଇ ମା।
ନ କୁହ ରାବଣ କଥା, ଶୁଣି କରି ଘୁରି ଯାଉଛି ମଥା ମନ୍ଥରା ଲୋ, ପତି ହଜି ଯିବ ସୀତା ମନ୍ଥରା ଲୋ। ମୁହିଁ ପ୍ରତିବ୍ରତା ନାରୀ ଦଶ ମୁଖ ତୁ ଚାହିଁବି କିପରି ମନ୍ଥରା ଲୋ, ଆଣିଲା ରଥରେ ଧରି ମନ୍ଥରା ଲୋ।
ମୋ ମା ସବୁ ଦେଖିଛି, ସବୁ ଶୁଣିଛି। ଏଇନେ ତ ମୋ ମା ସବୁ ଠିକରି ସବୁ କହି ପକେଇବ। ମା ଲୋ, ତତେ ମୋର ଟିକେ ମନ ମା, ଟିକେ ମନ ପକେଇ କହ।
ତେବେ ଶୁଣ ମନ୍ଥରାଇ, ମନ୍ଥରାଲୋ ମନ୍ଥରାଲୋ, ସେ ଚିତ୍ର ଦେଖିଛି ମୁଁ ପରା। ମନ୍ଥରାଲୋ ମନ୍ଥରାଲୋ, ସେ ଚିତ୍ର ଦେଖିଛି ମୁଁ ପରା। ସେ ଚିତ୍ର ଦେଖିଲି ଡରି ଯିବୁ ଭାଲି, ଭୟ ଛାଡ଼ି ଚାଲିଛି ପରା। ମନ୍ଥରାଲୋ ମନ୍ଥରାଲୋ, ସେ ଚିତ୍ର ଦେଖିଛି ମୁଁ ପରା। ଦଶଟି ମୁଣ୍ଡାଲ 20ଟି ହାତ, ଜଳି ଛାଇ ଦେଖିଥିଲି ପରା। ମନ୍ଥରାଲୋ ମନ୍ଥରାଲୋ, ସେ ଚିତ୍ର ଦେଖିଛି ମୁଁ ପରା।
ମୋ ମା ତ ସବୁ ଦେଖିଛି, ସବୁ ଶୁଣିଛି। ଏଇନି ମୋ ମା ସବୁ ଠିକ ସବୁ ଆଙ୍କି ପକେଇବା। ମା, ଏଟା ଟିକେ ବସିଲେ ଆ। ଆଲୋ ନେଲ, ଏ ମୁଣ୍ଡା ଖଡ଼ିଟା ଟିକେ ଧର। ଏ ବାଡ଼ି ଖେଳ ଟିକେ ଚିତ୍ରପଟ ଆଙ୍କି, ମୁଁ ଟିକେ ଆଖି ବୁରେଇକି ଦେଖେ। ମା, ଟିକେ ବଡ ବଡ କରିକି ଆଙ୍କିବୁ। ବାଡ଼ି ଖେଳ ତଳ ଆଡୁ କାଡୁ ମାରୁକୁ ଚୋବେଇ ନଦେ। ତୁ ଭୟ କରନା ମା, ମୁଁ ଏଠି ବଇଛି, ତୁ ଆଙ୍କି ପକା ମା।
ତେବେ ଦେଖ ମନ୍ଥରାଇ, ହସି ହସି ସୀତା ବୋଇଲେ ବଚନ, ଦେଖ ରାବଣର ରୂପ। ଦଶ ମୁଣ୍ଡ ପୁଣି 20ଟି ହାତ, ଦେଖ ଦେଖ ଲଙ୍କାଧିପ ଗୋ, ଦେଖ ଏହି ଦଶାନନ, ପ୍ରଭୁ କଲି ଠାକୁଟି ଧନ ଗୋ, ଦେଖ ଏହି ଦଶା।
ଏ ବାଡ଼ି ଖେଳ କେତେ କେତେ ଆଖି, କେତେ କେତେ ଗଣ୍ଡି।
ଆଇ।
ତୁ ଆରି ପାଖରେ କେମିତି ଧୈର୍ଯ୍ୟ ଧରି ରହିଥିଲୁ?
ନାଇଁ ଆଇ।
ଆଲୋ ମା, ଏତେ ଆଖି ଚାହିଁଛି ତୋଟି, ଆଲୋ ମା, ଛାତି ଫାଟି ଗଲା। ବଡ ଗଣ୍ଡି କାହିଁ ଦେଖି ନାହିଁ ଥିଲୁ ପର କେନେ ତାରେ।
ଭୋଜି ଭାତ ଖାଇକି ଆତ୍ୟ ନିଦ୍ରା କି ଘୋର ନିଦ୍ରାରେ ଶୋଇପଡ଼ିଛି। ମା ଶୋଇଥାଲ ମା, ଶୋଇଥା। ଅନା, ମୋ ନାଁ ହେଲା ମନ୍ଥରା। ମାଥି ମାଥି ଏମିତି ତମେ ବାଟ ତିଆରି କରିବୁ ଯେ ଅଖା ଧଉଥାବୁ, ଆଉ ନିଦ୍ରାରୁ ଉଠିଲା ପରେ ମନ୍ଥରା ଆଇଦେବୁ। ଯାଏ, ଏ କଥାଟା ଟିକେ ମୋ ରାମିଆକୁ ଜଣାଇ ଦେ। ରାମରେ, ଏ ଦଶରଥ, ଦଶରଥ, ଆ ଦେଖିବ ତ ଭାରିଯାର ଗୁଣକୁ ଆ, ଗୁଣକୁ ଆ। ଆଉ ହସି ହସି ମନ୍ଥରା ଯେ ବେଗ ଚାଲି ଶ୍ରୀରାମକୁ ଡାକି ଆଣି ସବୁ ଦେଖା।
ଆଈ, କଣ ହୋଇଛି ଆଈ?
ଦେଖିଲ ଲୋକ, ଦେଖିଲ ନା କଇଁଚ କରିଛି। ନିଜ ଭାରିଯାର ଗୁଣ ତ ଆଖି କୁଆ ଦେଖାଯିବ କିପରି?
ଆଈ, ନାଇଁ ଆଈ, ଯାହା ହୋଇଛି ମତେ ଖୋଲି କରି କୁହ।
କଣ ନ ହେଇଛି ସେଇ କଥା ପଚାରୁ।
ଆଈ।
ବାପାରେ, ତୁ ପରା କହୁଥିଲୁ ତୋ ଭାରିଯା ସତୀ ବୋଲି। ନିଜ ଆଖିରେ ନ ଦେଖିଲେ ତୁ ସେ କଥା ଜାଣିବୁ କିରେ ବାପା? ଏ ରାମ ଦେଖରେ, ଏ ରାମ, ଏ ରାମ ଦେଖରେ, ଅମା ଦେଖିବା ସକାଳେ।
ଆଈ।
ସୀତା ସତୀ ଗୋପନ ତୋର ପିରତି ଗୋପନ। ଅମା ସେତା ଡାକି ଧରିଛି ରାବଣ। ରାବଣର ଶରୀର ପୁରା ତତେ ପୁରା ସେ ମନରୁ ଭୁଲି ଦଶନ ପୁରା ମନ ଘାରିଛି ଝିଅର ମନ ଘାରିଛି। ଏ ବାପା, ଆମା ପ୍ରେମ ପ୍ରେମ ନିଶା ଚାକିଛି ସେ। ଚାହୁଁ ତ ଜୀବନ ପରିତ୍ୟାଗ କର ତୁହି।
ମନ୍ଥରା ବାଣୀ ଶୁଣି ଦୁଃଖେର
ଯାରେ ବାଜା ରାମିଆ, ହମା, ମୋ ନାଁ ହେଲା ମନ୍ଥରା। ମନ୍ଥି ମନ୍ଥି ଏମିତି ତୋ ପାଇଁ ବାଟ ତିଆରି କଲି ଯେ ଅଖା ଧଉଥାବୁ। ଏ ମନ୍ଥରା ଆଇର ଗୁଣ। ମା ଜାନକୀ, ଏ ମା ବୈଦେହୀ, ଆ।
ମୋ ମା ତ ଭାରି ସୁକୁମାରି ଲୋ, ଭୋଜି ଭାତ ଖାଇକି ଆତ୍ମୀୟ ନିଦ୍ରା କି ଘୋର ନିଦ୍ରାରେ ଶୋଇବ। ମା ଶୋଇଥା ଲୋ ମା, ଶୋଇଥା। ଅନା, ମୋ ନା ହେଲା ମନ୍ଥରା। ମନ୍ଥି ମନ୍ଥି ଏମିତି ତୋ ପାଇଁ ବାଟ ତିଆରି କଲି। ଅଖା ଧଉଥାବୁ ଆଉ ନିଦ୍ରାରୁ ଉଠିଲା ପରେ ମନ୍ଥରା ଯାଇଲୋ ମା, ମୋର ହିଆଡ଼େ କେତେ କାମ ଅଛି। ହେ ପ୍ରଭୁ ରାଧା ଗୋବିନ୍ଦ, ମୁଁ କାହା ସାତରେ ନାହିଁ କି ପାଞ୍ଚରେ ନାହିଁ। ରାଧା ଗୋବିନ୍ଦ ହେ ଗୋବିନ୍ଦ ହେ ପାରି